ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ଆରମ୍ଭ ହୋଇଥିବା ଓଟିଇଟିର ଦ୍ୱିତୀୟ ସିଟିଂର ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଲିକ୍ର ସଠିକତା କେତେ ହୋଇପାରିନି ସେ ନେଇ ସ୍ପଷ୍ଟ ହୋଇପାରିନି। ଦୁଇଟି ସିଟିଂରେ ପରୀକ୍ଷା ଦେଉଛନ୍ତି 1,17,000 ପରୀକ୍ଷାର୍ଥୀ। କଂଗ୍ରେସକୁ ପୁଣି ଝଟକା। ବିଜେଡିରେ ମିଶିବା ନେଇ ପରୋକ୍ଷରେ ସୂଚନା ଦେଲେ ବିଧାୟକ ଯୋଗେଶ ସିଂ। 25ରେ ରାହୁଲଙ୍କ ସଭାରେ ସାମିଲ ହେବେନି ଯୋଗେଶ। 2 ଦିନ ତଳେ ନବ ଦାସ ବିଜେଡିରେ ମିଶିବା ନେଇ ଦେଇଥିଲେ ସୂଚନା। ଶ୍ରୀମନ୍ଦିର ଦ୍ୱାର ଫିଟାରେ ବିଳମ୍ବ ଏବଂ ନୀତି ବିଭ୍ରାଟ ଘଟଣା। 34 ସେବାୟତଙ୍କୁ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ପୋଲିସ ସହିତ ଗଣ୍ଡଗୋଳ ବେଳେ ଗତ 28ରେ ହୋଇଥିଲା ବିଭ୍ରାଟ। କେନ୍ଦୁଝର ରୁଗୁଡ଼ି ମୁଣ୍ଡା ସାହିରେ ପୁଣି ଚେଙ୍କ ଅଭିଯୋଗ। 56 ଶିଶୁଙ୍କୁ ଚେଙ୍କ ଦେଲେ ପରିବାର ଲୋକେ। ପେଟ ରୋଗ ନ ହେବା ପାଇଁ ଶିଶୁଙ୍କୁ ଏକକାଳୀନ ଚେଙ୍କ ଦେଲେ 25ଟି ପରିବାର। ସଚେତନତାର ଅଭାବ, ପ୍ରଶାସନ ଚୁପ୍। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରରେ ଅମାନୁଷିକ ଘଟଣା। 6 ବର୍ଷ ଶିଶୁକୁ ଅପହରଣ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସମ୍ପର୍କୀୟ ମାମୁଁ ଗିରଫ। ପୋଲିସର ଛାନଭିନ ଜାରି। ମାଲକାନଗିରି ଖଇରପୁଟରେ ଯୁବକଙ୍କୁ ହତ୍ୟା। ପ୍ରେମ ସମ୍ପର୍କକୁ ନେଇ ପଥରରେ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ସେପଟେ ମୟୂରଭଞ୍ଜରେ ସାଙ୍ଗକୁ ପିଟି ପିଟି ହତ୍ୟା କଲା ସାଙ୍ଗ। ସାମାନ୍ୟ ବଚସାକୁ ନେଇ ହତ୍ୟା ହୋଇଥିବା ଅଭିଯୋଗ। ପୋଲିସର ଛାନଭିନ। ପୁଣି ଲଜ୍ଜା। ମୟୂରଭଞ୍ଜ ବଡ଼ସାହିରେ 5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ଅନୁଗୁଳ ପାଲହଡ଼ାରେ କଲରାପତରିଆ ବାଘର ମୃତ୍ୟୁ। ଭାସୁଥିବା ଅବସ୍ଥାରେ ବାଘର ମୃତଦେହ ଉଦ୍ଧାର। ରେଙ୍ଗାଳି ଜଳଭଣ୍ଡାର ନିକଟସ୍ଥ ମାଙ୍କଡ଼ଚୁଆ ଗାଁ ନିକଟରୁ ଉଦ୍ଧାର। ବାଘ ମୃତ୍ୟୁର କାରଣ ଅସ୍ପଷ୍ଟ। ପହଞ୍ଚି ପାରିନି ଖମରା ବନ ବିଭାଗ। ପରଲୋକରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଏମ୍.କ୍ୟୁ. ଖାନ। 84 ବର୍ଷ ବୟସରେ କଟକସ୍ଥିତ ବାସଭବନରେ ଦେହାନ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଥିଲେ ଡକ୍ଟର ଏମ୍.କ୍ୟୁ. ଖାନ। ଶିକ୍ଷାବିତ୍ ମହଲରେ ଶୋକ। ଆଜି ପବିତ୍ର ଶାମ୍ବ ଦଶମୀ। ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା। ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ପୂଜା କଲେ ହଜାର ହଜାର ଶ୍ରଦ୍ଧାଳୁ। ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ପରିବାରର ମଙ୍ଗଳ ହୁଏ ବୋଲି ରହିଛି ବିଶ୍ୱାସ।